କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ନୂଆ ବର୍ଷରେ କ'ଣ କ'ଣ ସବୁ କରୁଛନ୍ତି, ମୋତେ ଟିକେ ଜଣେଇବେ। ଆଉ ଆପଣମାନଙ୍କୁ ଗୋଟେ ଜରୁରୀ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ଆସିଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 10:30। ଆଉ ଆପଣମାନେ ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ପାଖକୁ ଆସନ୍ତୁ, ମୁଁ କହୁଛି। ମୁଁ ଓଡ଼ିଆ କ'ଣ କହିଦେଲି ଲୋ ସନ? ଜରୁରୀ କଥାଟା ଏଇଆ ହେଲା ଯେ ଆପଣମାନଙ୍କ ପାଇଁ, ଆପଣମାନେ 31st ରାତିରେ କେହି ବି ଶୋଇବେନି। କାହିଁକିନା ଯଦି ଶୋଇପଡ଼ିବେ, ଆପଣମାନଙ୍କୁ ଡାକିବା ପାଇଁ କେହି ବି ନଥିବେ। ତେଣୁକରି ଆପଣମାନେ ବିଲକୁଲ ବି ଶୋଇବେନି। ଯଦି ବି ଶୋଇଯିବେ, ପୁଣି ଉଠିଲା ବେଳକୁ ଗୋଟେ ବର୍ଷ ହେଇଯାଇଥିବ। ସେଥିପାଇଁ ଅନୁରୋଧ ମୋ ତରଫରୁ ଆପଣମାନଙ୍କୁ, ଆପଣମାନେ ଆଜି ରାତି ସାରା ଚାହିଁବେ, କେହି ବି ଶୋଇବେନି। ଆପଣମାନଙ୍କ କଥା ଟିକେ ମନେ ପଡ଼ିଯିବାରୁ ମୁଁ ଜଲ୍ଦି ଜଲ୍ଦି ଆସିଗଲି, ବୁଝିପାରିଲେ? तब तक के लिए ବାଏ ବାଏ, ଟାଟା। ଆଉ ମୁଁ ଆପଣଙ୍କୁ ଏଇଥିରେ ମୁଁ ହ୍ୟାପି ନ୍ୟୁ ଇୟର୍ କହିଦେଉଛି ଆପଣମାନଙ୍କୁ, କାହିଁକିନା ରାତି 12ଟା ହେବା ପାଇଁ ବହୁତ ସମୟ ବାକି ଅଛି। ତେଣୁକରି ମୁଁ ଏବେ କହିଦେଉଛି ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ମୋର ୟୁଟ୍ୟୁବ୍ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ରେଣ୍ଡ, ସାଙ୍ଗସାଥି, ଭାଇ ଭଉଣୀ, ମଉସା ମାଉସୀ, କାକା କାକି ସମସ୍ତଙ୍କୁ ବାଏ ବାଏ, ଟାଟା। ପୁଣି ଦେଖା ହେବ ଆର ଜନ୍ମରେ। ଆର ଜନ୍ମ ନେଇ ଗୋଟେ ବର୍ଷ ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ ବାଏ, ଟାଟା, ହ୍ୟାପି ନ୍ୟୁ ଇୟର୍। ବାଣ ଫାଣ ଫୁଟିବ କେତେବେଳେ?